ଏ ଗୋଟେ ପିଲା ଦେଖନ୍ତୁ, ସେ ଫଟୋ ଉଠାଉଥିଲା, ବଡ଼ ତ କେଞ୍ଚି ଦେଲା ପୁରାପୁରି। ଦେଖେ କ'ଣ ହେଇଛି। ତମେ କରିବ ଆଉ ସବୁ ତ ତମେ କରିବ, ତମେ ଲିଫ୍ଟ ମାରିବ, ତମେ ଘର କାମ କରିବ। ଚାଲନ୍ତୁ, ଆମେ ରେଡ଼ି ହେଲୁ, ଏବେ ବାହାରିବା ତଳକୁ, ଚାଲ ଯିବା। ଆଉ ଏପଟେ ଚାଲି ପଳେଇ ଆସ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ।
ଆଜି ଜୟ ଶିରିଡ଼ି କହିକି ଷ୍ଟାର୍ଟ କରିବା, କାରଣ ଆମେ ଶିରିଡ଼ିରେ ଅଛି ନା।
ଜୟ ସାଇବାବାଙ୍କର ଜୟ ହଉ। ତ ଚାଲନ୍ତୁ, ଏବେ ଆମେ ସକାଳୁ ରେଡ଼ି ହେଇଗଲାଣୁ। 7ଟାରେ ଯିବା କଥା, 7:30 ହେଇଗଲାଣି।
ମୁଁ ଉଠିକି ପୁରା ରେଡ଼ି 6ଟାରୁ, କିନ୍ତୁ ବାପ ଝିଅଙ୍କୁ ଡାକି
ଆଉ କି ଥଣ୍ଡା ହେଉଛି ରାତିରେ ଏଠି।
ଆଉ ଏଠି ସକାଳ ପୁରା ହେଉଛି 7ଟା, ଠିକ୍ 7ଟା ହେଲା ମାନେ ପୁରା ମାନେ ଲାଇଟ୍ ପଡ଼ିଲା।
ତ ଚାଲନ୍ତୁ, ଏବେ ଯିବା ଶନି ସିଙ୍ଗାପୁର, ସେଠି ଶନି ଦେବତାଙ୍କ ଦର୍ଶନ କରିବା, ତ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା। ତ ଭିଡ଼ିଓରେ ବନିକି ରୁହନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଫଟାଫଟ ଆଗକୁ ଆସୁ ଆସୁ, ହଁ ଆସୁ ଆସୁ, गाड़ी रेडी। भैया, थोड़ा सा चाय पीना था, आगे रखोगे तो ठीक।
हम मंदिर के पास।
I love Sai ଧନ କହିଦେଲା, I love Sai. ତୋର ଗୋଟେ ଖାଲି ସବୁଠି ଫଟୋ ଉଠା ହବ, ଆଉ ଆମର ବାପା ଝିଅଙ୍କର ଫଟୋ ଉଠା ହବନି। ତୋର ଗୋଟେ ଖାଲି ସବୁଠି ଫଟୋ ଉଠେଇଦେବି, ସବୁଠି ଫଟୋ ଉଠେଇଦେବି। ଚଲେଇଛି ଡ୍ରାମା।
अच्छा।
ଆଉ ପଛରେ ଦେଖୁଥିବେ ବହୁତ ସାରା ଲୋକ ଅଛନ୍ତି। ଆମେ କିନ୍ତୁ ଆଗରେ ବସିଲୁ, କାହିଁକିନା ଗୁନୁ ଟିକେ ଆଗରେ ବସିଲେ କମ୍ଫର୍ଟେବୁଲ୍, ନହେଲେ କହିବ ମୋର ବାନ୍ତି ଛାତି। ତ ଚାଲନ୍ତୁ, ବେଶୀ ଟାଇମ୍ ଲାଗିବନି, କହିଲେ 12ଟା 1 ଭିତରେ ଆଣିକି ପହଞ୍ଚେଇ ଦେବେ। ତ ଆମକୁ ବହୁତ ଭଲ, କାହିଁକିନା 4ଟା ବେଳକୁ ଆମର ବସ୍ ଅଛି। ଚାଲନ୍ତୁ, ଫଟାଫଟ ଯିବା।
ଯିବା, ଆସିଲା ପରେ ଟିକେ ଯଦି ବୁଲିବା ବୁଲିବା, ନହେଲେ ରେଷ୍ଟ ନେବା। ତାପରେ ଠିକ୍ 3ଟା ବେଳକୁ ବାହାରିକି ଗଲେ ଆମର 4ଟାରେ ବସ୍ ଅଛି। ଗୁନୁ, ରେଡ଼ି ତ? କହିଦେଲେ ଜୟ ସାଇ ବାବା।
ଆଲାଉ ଅଛି ତ ଭଲ ଭିଡ଼ିଓ ବି ବନେଇ ହବ। ଚାଲନ୍ତୁ, ଭିତରକୁ ଯିବା।
ମନ୍ଦିର ଭିତରକୁ କରିବା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଆଜି ବି ବହୁତ ହିଁ କମ୍ ଭିଡ଼ ଥିଲା, ମାନେ ବେଶୀ ଭିଡ଼ ନଥିଲା। ତ ଏଠିକି ବି ଆସିଲେ ପୁରା 3 ଘଣ୍ଟା 2 ଘଣ୍ଟା ଲାଇନ୍ ଲଗେଇବାକୁ ପଡ଼େ।
ଧନ, କିଏ ଅଛନ୍ତି? ଆଉ ଗୁନୁ ଜମା କାଖରୁ ଉଠେଇବାର ନାହିଁ।
ଜୟ ଶନି ବାବାଙ୍କର ଜୟ। କମେଡି କରିଦଉଛୁ।
ତ ଏଠି ହେଉଛି ପଳେଇ ଆସିଲୁ, ଯେଉଁ ଆଣିଥିଲୁ ରାଶି। ରାଶି ଫାଷ୍ଟ ପଡ଼ିଲା, ତାପରେ ଯାଇକି ତେଲ ପଡ଼ିଲା, ତ ପଛରେ ଏଇଟା ଯାଇକି ଠାକୁରଙ୍କ ପାଖେ ପଡ଼େ। ତ ଏ ସିଷ୍ଟମଟା ମୁଁ ଜାଣିନଥିଲି ଏମିତି ହୁଏ, କିନ୍ତୁ ରାଶି ତେଲ ପଡ଼େ ବୋଲି ଜାଣିଥିଲି, କିନ୍ତୁ ଏମିତି ପଡ଼େ ବୋଲି ଜାଣିନଥିଲି। ବହୁତ ହି ଭଲ ଲାଗିଲା। ତ ମୁଁ ଅଳ୍ପ ପକେଇ ନେଲି ଆଉ ଆଙ୍କ ପାଇଁ ଅଳ୍ପ ରଖିନେଲି ପକେଇବା ପାଇଁ।
ତେଲ ଯିବ ପଛରେ।
ତ ମନ୍ଦିରଟା ବହୁତ ହି ଭଲ ଥିଲା। ଆଉ ମନ୍ଦିରଟା ମୋତେ ଦେଖିକି ଗୋଟେ ୟୁନିକ୍ ଟାଇପ୍ର ଫିଲିଙ୍ଗସ୍ ଆସିଲା, କାରଣ ଏଇଟା ଦେଖିପାରୁଥିବେ କି ମାନେ ବାହାରେ ଗୋଟେ ପଥର ଟାଇପ୍ର ହେଇକି ଠାକୁର ଅଛନ୍ତି, କିନ୍ତୁ ସେଇ ଠାକୁରଙ୍କର ବହୁତ ହି ମହାତ୍ମା ଅଛି, ଯାହାର କୁହନ୍ତି କେମିତି ଶନି ଦଶା ଥାଏ କି କ'ଣ ଥାଏ, ତ ଏଠି ଆସିକି ପୂଜା କରନ୍ତି। ଆଉ ଏଠି ସେ ରାଶି ତେଲର ସେ ଡବାଟା ମୁଁ ଫିଟେଇ ପାରିନଥିଲି, ତ ଇଏ ଫିଟେଇ ନେଲେ, ତ ମୁଁ ପକେଇ ନେଲି। ତାପରେ ଯାଇକି ଇଏ ପକେଇବେ। କିନ୍ତୁ ସିରିୟସଲି ବହୁତ ହି ମୋତେ ଭଲ ଲାଗିଲା ଏ ମନ୍ଦିର। ଯେମିତି ସାଇବାବା ମନ୍ଦିରରେ ଗୋଟେ ଶାନ୍ତି ଲାଗୁଥିଲା, ଏଠି ବି ସେମିତି ବହୁତ ଶାନ୍ତି ଲାଗିଲା। ତ ଗୁନୁ ବି ଆମ ସହିତ ବହୁତ ଏନ୍ଜୟ କରୁଥିଲା।
ହାତ ଟିକେ ଧରିଦିଅ।
କୁହନ୍ତି କି ଏଠି ଶନି ଦଶା ଥିଲେ ଆସନ୍ତି, ତ ପୂଜାପୂଜି କରନ୍ତି, କିଛି ଠାକୁରଙ୍କୁ ଦାନ କରନ୍ତି, ତ ଶନି ଦଶା କଟିଯାଏ ବୋଲି ଶୁଣିଥିଲି, ବହୁତ ଭଲ ଶୁଣିଥିଲି ଠାକୁରଙ୍କ ବିଷୟରେ।
ମାମା ଗଲୁ, ପାପା ହାତ ଧରେ।
ତ ଫାଇନାଲି ଆଜି ଆସିକି ବହୁତ ହି ଭଲ ଲାଗିଲା। ମନ୍ଦିରର ଏନଭାରମେଣ୍ଟ ଆହୁରି ବହୁତ ଭଲ ଲାଗିଲା। ତ ଫାଇନାଲି ଆମେ ପଳେଇ ଆସିଲୁ ଶନି ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ବାବାଙ୍କ ପାଖେ ଟିକେ ଭିଡ଼ ଏଠି ଥିଲା ତ, କିନ୍ତୁ ଏଠି ମନ୍ଦିର ଭିତରକୁ ଫୋନ୍ ଆଲାଉ ଥିଲା, ତ ଆମେ ଫଟୋ ଉଠାଇ ପାରିଲୁ। ତ ସେଇଟା ହିଁ ବେଶୀ ଭଲ ଲାଗିଲା। ଫଟୋ ଉଠେଇଲୁ, ଭିଡ଼ିଓ କରିପାରିଲୁ। ଆଉ ଦେଖିପାରୁଥିବେ ଉପରେ ଗୋଟେ କଳସ ଲାଗିଛି, ସେ କଳସରୁ ସେ ଯେଉଁ ରାଶି ତେଲ ଢଳା ହେଉଥିଲା, ସେଇଟା ହିଁ ଠାକୁରଙ୍କ ଉପରେ ପଡ଼ୁଛି। ତ ବହୁତ ବହୁତ ଶାନ୍ତି ଲାଗିଲା ଆଉ ସୁନ୍ଦର ବି ଲାଗିଲା ଦେଖିବା ପାଇଁ। ତ ତାଙ୍କ ଆଗରେ ଗୋଟେ ମନ୍ଦିରରେ ହନୁମାନ ଠାକୁର ଅଛନ୍ତି ଆଉ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। ତ ଏମିତି କୃଷ୍ଣ, ରାଧାକୃଷ୍ଣ ଅଛନ୍ତି। ତ ବହୁତ ଭଲ ଲାଗିଲା ସେଠି ବୁଲିକି। ଆଉ ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଜାଗା। ତ ଚାଲନ୍ତୁ ଏବେ ବୁଲିବା।
ବୁଲି ସାରିଲା ପରେ ତାପରେ ଯିବା, ପୁରା ମନ୍ଦିରର ଚାରିକଡ଼ ଯାକ ବୁଲିବା, ତାପରେ ଯାଇକି ଯିବା।
ତ ଆମ ଦର୍ଶନ ବହୁତ ଭଲସେ ହେଇଗଲା ଆଉ ଆଜି ବେଶୀ ଭିଡ଼ ବି ନଥିଲା। ତ ଦର୍ଶନ ସରିଗଲା। ଏବେ ଇଏ ଡୋନେସନ୍, ମାନେ ଡୋନେସନ୍ କାଉଣ୍ଟର ଏଠି ଥିଲା, ତ କିଛି ଠାକୁରଙ୍କୁ କିଛି ମାନେ ଏମିତି ପଇସା ଦେଉଛନ୍ତି। ସରିଲା ପରେ ଯିବୁ ବାହାରକୁ ଯଦି ଟିକେ ବୁଲି ଦେଇକି, କାରଣ 10ଟା ଭିତରେ କହିଛନ୍ତି ଗାଡ଼ି ଠିକି ଯିବା ପାଇଁ, ତ 10ଟା ଭିତରେ ଆମେ ପଳେଇବା। ତ ସେଠି ସେ ଛିଡ଼ା ହେଇଛନ୍ତି ଡୋନେସନ୍ କରିବା ପାଇଁ, ତ କରିନେଲା ପରେ ତାପରେ ଯାଇକି ଯିବା।
ଶନି ସିଙ୍ଗାପୁରରେ ଅଛୁ ଆଉ ଦର୍ଶନ ହେଇଗଲା। ଦର୍ଶନ ତ ବହୁତ ହେଇଛି ସେଠି, ଦେଖିଲୁ ଆମେ। ମୁଁ ପ୍ରଥମ ଥର ପାଇଁ ଆସିଛୁ। ମୁଁ କ'ଣ, ଆମେ ସମସ୍ତେ ପ୍ରଥମ ଥର ପାଇଁ ଆସିଛୁ, ଆଗରୁ କେହି ଆସିନଥିଲୁ। ତ ଯାହା ହଉ, ବହୁତ ଭଲ ଲାଗୁଛି ଠାକୁରଙ୍କ ଦର୍ଶନ ହେଇକି। ତ ଆପଣମାନେ କିଏ ଯଦି ଆସିଛନ୍ତି ଆଗରୁ ଶନି ସିଙ୍ଗାପୁରକୁ, ତ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ, ଏବେ ଗାଡ଼ିବାଲାକୁ କହିଛି ବାଟରେ କୋଉଠି ଗୋଟେ ଅଟକେଇବ। ଅଟକେଇଲେ ସେଠି ଗୋଟେ ଭଲ ଆଗରେ ଆଖୁ ପେଶା ହେଉଛି, ସେଠି ଟିକେ ବୁଲାବୁଲି କରିବା, ତାପରେ ବାହାରିବା। ଏନିୱେ, ଚାଲନ୍ତୁ।
ତ ଏଇଟା ବି ବହୁତ ବଡ଼ ଏରିଆଟେ ପୁରା ହେଇଛି ନା? ଭିଡ଼ କମ୍ ଅଛି ଦର୍ଶନ। କାଲି ବି ସାଇବାବାଙ୍କ ପାଖେ ବି ଆମର ଭିଡ଼ କମ୍ ଥିଲା। ତ ଚାଲନ୍ତୁ, ଏବେ ପଳେଇବା। ଓକ ବାଡ଼େଇବେ, କାଖ ହେଇକି ଗଲେ ଓକ ରଖିଦେବେ, ଚାଲିକି ଗଲେ ରଖିବେନି।
ପ୍ରସାଦ ନେବାଟି।
ଭୋଗ ଆଣିଲ ତ? ଭୋଗ ପଳେଇ ଆସିଲା। ଏବେ ଯିବା, ତାପରେ ଆଖୁ ରସ ଟିକେ ପିଇବା। ତ ଏଇଟା ଗୋଟେ ଚାଲିଛି ନୂଆ ବୋଧେ ମନ୍ଦିର।
और क्या ले रहे हैं? एक साथ में बिल कीजिएगा। ତୁ ଦେଇ କ'ଣ ନେବୁ? ମତେ କିଛି କହନା। ଧନ, ଏଇଠି ବସ ତମେ। ଚାଲନ୍ତୁ, ଆମର କ'ଣ ଚିଙ୍ଗୁଡ଼ି ମ୍ୟାଡ଼ାମ୍ କିଣା କିଣି କରୁଛନ୍ତି। ଆମ ଦର୍ଶନ ସାରିକି ତ ପଳେଇ ଆସିଲୁ। ଶନି ସିଙ୍ଗାପୁରରେ ବୁଲାବୁଲି ସରିଗଲା। ଏବେ 10ଟା 8 ହେଇଛି। 9ଟା 9:30ରେ ଯାଇଥିଲେ ବୋଧେ ଆମେ ନା? ତ ଗାଡ଼ି ବି ରେଡ଼ି ହେଇଗଲାଣି, ଚାଲନ୍ତୁ ଏବେ ବାହାରିବା।
ଚାଲନ୍ତୁ, ଏଠି ବୁଲାବୁଲି ସରିଗଲା, ଏବେ ପଳେଇବା। 12ଟା ଭିତରେ ପହଞ୍ଚିବା, ତାପରେ ପହଞ୍ଚିକି ଦେଖିବା କ'ଣ ହେଉଛି ସେଠି।
ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ଶନି ମନ୍ଦିର, ଭଲ ଏନଭାଇରନମେଣ୍ଟ, ବହୁତ ଭଲ ଲାଗିଲା। ଆମେ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ପ୍ରଭୁ ଶନି ଦେବତା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପାଇଁ ଆମେ ମାଗି ଦେଇଛୁ। ଆମ ଗାଡ଼ି ଟିକେ ବାଟରେ ଅଟକିଲା। ଆଉ ଏଠି ଦେଖନ୍ତୁ କେମିତି ଆଖୁ ରସ ବାହାରୁଛି ଡିଫରେଣ୍ଟ ଟାଇପ୍ର।
चलो, लेके आता, लेके आता, ताजा ताजा फ्रेश गन्ने का जूस। 2 मिनट रुको।
ଛିଡ଼ା ହବନି।
चल। जिंदा।
ଏ ଗୋଟେ ପିଲା ଦେଖନ୍ତୁ, ଏ ସେ ଫଟୋ ଉଠାଉଥିଲା, ବଳଦ କେଞ୍ଚି ଦେଲା ପୁରାପୁରି। ଦେଖେ କ'ଣ ହେଇଛି।
ଦରଜ ହେଇଗଲା ଯେ ମୁନିଆ ମୁନିଆ।
ଚିଙ୍ଗୁଡ଼ି ଫଟୋ ଉଠେଇବା ପାଇଁ ତ ପଳେଇଛୁ ତା ପାଖକୁ। ଆଉ ତ ଚାଲନ୍ତୁ, ଆମେ ଆଖୁ ରସ ପିଇବା ଆଉ କାକୁ ଟିକେ ଖାଇବା, ତାପରେ ଯିବା। ନିଅ ମ୍ୟାଡ଼ାମ୍, ବଳଦ କେଞ୍ଚା ତ ଖାଇଲ, ଏବେ ଆଖୁ ରସ ଟିକେ ପିଇ ଦିଅ। ନା ନା, ଆଖୁ ଆଖୁ।
ହଁ, ଭଲ ଲାଗୁଛି। ଚାଖିବି ଖାଲି, ମତେ ଭଲ ଲାଗେନି ଏଗୁରା। कैसे ग्लास भैया? ଦୋଳି ଖେଳୁଛି। ତ ଚାଲନ୍ତୁ, ଏଠି ଆମର କାମ ସରିଗଲା, ଏବେ ଡାଇରେକ୍ଟ ଯିବା ରୁମକୁ।
ବଳଦ କେଞ୍ଚା ବି ଆମେ ଖାଇଦେଲୁ।
ହାତଟା ଏତେ ଜୋରସେ ପେନ୍ ହଉଛି, ମାନେ ଆଉ ସିଂହ ଦେଖୁଥିବେ କେଡ ବଡ, ମାନେ ଏମିତି ଖୋବି ଦେଲା ଯେ ବାପ। ଆରେ, ତମେ ସିନା ଫଟୋ ଉଠଉଥିଲ, ମତେ କହିବା କଥା।
ଚାଲ, ପେମେଣ୍ଟ ହେଇଗଲା ଆମର, ବୁଲା ହେଇଗଲା, ଚାଲ ରୁମକୁ ଯିବା।
କିଏ କିରେ?
ଗୁନୁ ଏଇଠି ବୁଲେଇଛୁ।
ଯାଉଛ? ବାଇ କରିଦିଅ।
ଚାଲନ୍ତୁ, ଆମର ମନ୍ଦିରରୁ ପଳେଇ ଆସିଲା ପରେ ଆମେ ଡାଇରେକ୍ଟ ପଳେଇ ଆସିଲୁ ଖାଇବା ପାଇଁ। ଟିକେ ଖାଇଦେବୁ, ଖାଇ ଦେଇକି ତାପରେ ରେଷ୍ଟ ଟିକେ ନେବା, ତାପରେ ବାହାରିବା।
ତ ଖାଇକି ସେଠୁ ପଳେଇ ଆସିଲୁ। ଆଉ ଏବେ ହେଉଛି ଝିଅ ସେଠି କିଛି ଖାଇଲାନି, କାରଣ ଆଜି ଟିକେ ରାଗ ଲାଗୁଥିଲା। ତ ଝିଅ ପାଇଁ ଯାଉଛି ବାହାରେ ଡାଳିମ୍ବ ମିଳୁଛି, ଡାଳିମ୍ବ ଆଣିଦେବି। ଆମ ପାଇଁ ଦୁଇଟା ଦହି ଆଣିବି, ଦହି ପିଇବୁ। ତାପରେ ଯାଇକି ରୁମ୍କୁ ଯିବୁ, ଘଣ୍ଟେ ପୁରା ରେଷ୍ଟ ନେବୁ। ଏବେ 1:30 ହେଇଛି, 2 ଘଣ୍ଟା ରେଷ୍ଟ ନେବୁ। 3:30ରୁ ବାହାରିକି ଯିବୁ, କାରଣ ଏଇ ପାଖରେ ହାଫ୍ କିଲୋମିଟର କି 1 କିଲୋମିଟର ହେବ। ତାପରେ ଆମ ବସ୍ ଅଛି 4ଟାରେ ବାହାରିଲେ ସେ, କାରଣ ମୁମ୍ବାଇରେ ତ ଜାଣିଥିବେ କେମିତି ଟ୍ରାଫିକ୍। ଆକ୍ଚୁଆଲି 3-4 ଘଣ୍ଟାର ବାଟ, ମାନେ 4ଟାରେ ବାହାରିଲେ 8ଟାରେ ପହଞ୍ଚିବା, କିନ୍ତୁ ଟ୍ରାଫିକ୍ ଯୋଗୁଁ 10ଟା 11ଟା ବହୁତ ହୁଏ ହେଇଯିବ, ମାନେ ଓମ୍ କହୁଥିଲେ। ତ ଚାଲନ୍ତୁ ଯିବା, ଆମେ ନେଇକି ଝିଅକୁ ଯିବା।
3ଟା ବାଜିଛି, ଆମେ କରିଦେଲୁ ଚେକ୍ ଆଉଟ୍। ଏବେ ଯିବୁ, ଚାବି ଫାବି ଦେଇ ଦେଇକି ବାହାରି ଯିବା। ଧନ, ଚାଲ ଚାଲ, ଜଲ୍ଦି ଚାଲ। କହିଦେଲୁ ଚୁଙ୍ଗୁଡ଼ି, ଜଲ୍ଦି ନହେଲେ ରହିଯିବୁ। ଆସ ଚୁଙ୍ଗୁଡ଼ି, ଜଲ୍ଦି ଆସ, ନହେଲେ ରହିଯିବ। 3ଟା 40ରେ ଆମେ ପହଞ୍ଚିଗଲୁ, ବସ୍ ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ବାହାରିବା।
ଚାଲ ଚାଲ ଚାଲ।
ଚାଲନ୍ତୁ, ଫାଇନାଲ 4ଟା 13ରେ ବସ୍ ଛାଡ଼ିଲା। ବସରେ ଆହୁରି ଲୋକ ଅଛନ୍ତି। ଗୁନୁ ବସି ବସି ଚିପ୍ସ ଖାଇବା ଷ୍ଟାର୍ଟ।
ଧନ, କହିଦେଲେ ଜୟ ସାଇ ବାବା। ତମେ ସାଇ ବାବାଙ୍କୁ କ'ଣ ମାଗିଛ? ତ ଏଠି ଆମର ବସ୍ ଷ୍ଟପେଜ ରହିଯାଇଛି, ତ ଆମେ ଆଣିକି ଖାଉଛୁ। ଏଇଟା କ'ଣ? ଏଇଟା ହାବେଲି, ହାବେଲି ବଡ଼ାପାव। ତ ଚାଲନ୍ତୁ ଖାଇ ନେବା, ତାପରେ ଯିବା। କ'ଣ କହୁଛୁ ଗୁନୁ? ତ ଚାଲନ୍ତୁ, ବ୍ରେକ୍ ଟାଇମ୍, ଆଉ ଖାଲି ଚାହା ସମୋସା ଟିକେ ଖାଇଦେବା, କାରଣ ରୁମ୍ରେ ଗଲେ ଖାଇବା ଲୁଇ କରିଥିବ। ତ ଚାଲନ୍ତୁ ପିଇଦେବା, ଯିବା। ଆହୁରି ଘଣ୍ଟେ 15 କିଲୋମିଟର ମାତ୍ର, 15 କିଲୋମିଟର ମାତ୍ର, ଘଣ୍ଟେ ଲାଗିବ।
10ଟା 46ରେ ଆମେ ଆସିକି ପହଞ୍ଚିଲୁ। ଝିଅ ଟିକେ ଶୋଇପଡ଼ିଛି। ଆମେ ଆ ଦେହରେ ଚଢ଼ିକି ସେପଟକୁ ଯିବୁ, କାହିଁକି ନା ଘୋଡ଼ବନ୍ଦର ପାଇଁ ରାସ୍ତା ସେପଟେ, ପୁଣି ବୁଲିବାକୁ ପଡ଼ିବ। ଚାଷ ଜି, ହଁ।
ମୁମ୍ବାଇ ସିଟି ଯେମିତି ଲାଗୁଛି ସନ୍ଧ୍ୟା 6ଟା ହେଇଛି, ସନ୍ଧ୍ୟା 6ଟା।
ନେଇକି ଟିକେ ଟିକେ ଆଗରେ ଚାଲୁଛୁ। ଚୁଙ୍ଗୁଡ଼ି ଆମର ସେପଟେ ଓଲା ବୁକ୍ କରି କରି ଆଉଛି। ବୁକ୍ ହେଲା, କେତେ ଦେଖାଉଛି? ଚାଲନ୍ତୁ, ଆମର ଆଜି ରିକ୍ସାରେ ଯାଉଛୁ ମିଟର ପକେଇକି। ଆମ ଓଡ଼ିଶାରେ ମିଟର ବାଲା ନାହିଁ ସିଷ୍ଟମ୍ କିଛି, ଡାଇରେକ୍ଟ କୁହାହବ ଚାଲ।
ନାହିଁ, ତାପରେ ମାନେ ଏସି ବସ୍ରେ ବସି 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 ଚିଡ଼ା ଲାଗିଲାଣି, ଆମେ ଅଟୋରେ ଖାଇକି ଯିବା।
ପବନ ଖାଇ ଖାଇ ଯିବୁ। ତ ଚାଲନ୍ତୁ, ମିଟର ଏପଟେ ଲାଗିଛି, ସେ ଭାଇ ଆମକୁ ନେଇକି ଯାଉଛନ୍ତି।
ଶୋଇ ଆଉ ନିଦ ଭାଙ୍ଗିବନି ସେଠି 9ଟା ଯାଏଁ।
ଚାଲ, ଆମେ ଆସି ପହଞ୍ଚିଗଲୁ, ଯିବା ଉପରକୁ। ଖାଇଦେଇକି ଶୋଇବ କହିଲା, ଖାଲି ଲୁଇ ଲୁଇ, କିନ୍ତୁ ଲୁଇ ପାଖକୁ ଆସିଲେ ଲୁଇ ପାଖକୁ ଯାଉନି। ନା ନା ନା, ଲାଜ ତାର, ବହୁତ ଲାଜ ତାର। ଟିକେ ନାକୁ ଫ୍ରି ହେଇଗଲା ପରେ କାଲି ଯେମିତି ଖେଳୁଥିଲା ଘର ଉଡ଼େଇବ।
ମୋ ମାକୁ କଣ ହେଇଛି, ଲାଜ ହେଇଛି। ହଉ ହଉ ଲୋ ଝିଅ, ରହ।
ବିଦାୟ ଦେଖିବୁ ତୋର। ହଁ।
ମୋ ଶାଶୁ କୋଉଠି ଥିଲେ?
ମୋ ଶାଶୁକୁ ମୁଁ ବୁଝଉଛି, ସିଏ କହୁଛି କିଛି ବୁଝେଇବାର ନାହିଁ। ଦେଖୁନ ଦେଖ, ତା ମାମାକୁ ବି ବୁଝେଇବାର ନାହିଁ।
ମୋ ଶାଶୁ କୋଉଠି ଥିଲେ ମୁଁ ନିଜେ ବି ଦେଖିନି।
ସବୁ ଲୁଇ ବନେଇଛି ନା ଆଇ ଆଉ ସବୁ ବନେଇଛ ତମେ? ପୁରା ଭୋଜି ଷ୍ଟାଇଲ୍ ଆଜି କ୍ଷୀରି, ଆଉ କ୍ଷୀରି ସହିତ ବୁନ୍ଦି। ହଉ, ଚାଲ।
ଡବାରେ ମିଠା ଅଛି।
ରେଡ଼ି। ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ ଖବର? ଟାୟାର୍ଡ଼ ହେଇଯାଇଛି। ହଁ, ଆଉ
ଖିଆପିଆ କରିବା ଏବେ। ଆଜି ପୁରା ଭୋଜି ଲାଗୁଛି, କୁଆଡେ ଗୋଟେ ଭୋଜି ଆଇଛି, ଆମେ ବସିକି ସାଙ୍ଗ ହେଇକି ଖାଉଛେ।
ହଁ ବା, ଭୋଜି। ଏ ଯୋଉ କ୍ଷୀରି ପୁରୀ ଭୋଜି, ଏକୋଇଶିଆ ଫେକୋଇଶିଆ ଭୋଜି ଟାଇପର ଲାଗୁଛି।
ହଁ। ଲୁଇ ଛିଞ୍ଚେଡାଟା ପୁରା ନଙ୍ଘା କରି କରେ ଲୁଇ।
ଭଲ ହେଇଥିବ ମୁଁ ଜାଣିନି।
ଦେଖିବ, ମୁଁ ଟିକେ ଚାଖି ଦେର, ଏତେ ପ୍ରଶଂସା କରୁଛି ପୁଣି ବେଜିତ ହେଇଯିବ।
ଭଲ ଅଛି।
ପୁରା ମନ୍ଦିର ଭଳିଆ ଛିଞ୍ଚେଡା କରେ।
ସରସ୍ୱତୀ ପୂଜା ଛିଞ୍ଚଡ଼ା ଭଳିଆ ଲାଗୁଛି ଆଜି। କଣ କଣ?
ସିଏ ବହୁତ ବଢିଆ।
ମାଛ ମୁଣ୍ଡ ଟିକେ ପଡିଥାନ୍ତା।
ଆଉ 12ଟା ହେଇଗଲାଣି, ସେଥିପାଇଁ ସେ ନନଭେଜ କଥା କହୁଛି ଆଉ।
ହଁ।
ଆଉ ଚାଲନ୍ତୁ ଖିଆପିଆ କରିବା, ଆଉ ଟାୟାର୍ଡ ପୁରା, ଶୋଇବା। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେଉଛୁ।
କାଲିକି ବଢିଆ ବ୍ଲଗ ଆସିବ, ଆଉ ସେ ବ୍ଲଗଟାକୁ ୱେଟ୍ କରିଥାନ୍ତୁ।
ଚାଲନ୍ତୁ, ବାଏ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ପ୍ରଥମେ।
ସବସ୍କ୍ରାଇବ ବି।